ଲାପ୍ରୋସ୍କୋପିକ୍ ସର୍ଜରୀରେ ବର୍ତ୍ତମାନ ଆମେ ପେଟ ଭିତରର ଯେକୌଣସି ଅପରେସନ୍ ଆଗରୁ ପେଟ କଟା ହେଇକି କରାହେଉଥିଲା, ସବୁ ଅପରେସନ୍ ପ୍ରାୟ ଲାପ୍ରୋସ୍କୋପି ସର୍ଜରୀରେ ହେଉଛି। ବହୁତ ଡିଫିକଲ୍ଟ ସର୍ଜରୀ। ହେଲ୍ଥ କନକ୍ଲେଭ୍ ଯେଉଁ ଆପଣମାନେ ଅର୍ଗାନାଇଜ୍ କରୁଛନ୍ତି, ଏଇଥିରେ ହେଲ୍ଥ ଆୱେରନେସ୍ କ୍ରିଏଟ୍ କରିବାକୁ ଏଇଟା ଗୋଟେ ବଡ଼ ମାଧ୍ୟମ। ଆଉ ଏହା ଭିତରେ ବହୁତ ଇମ୍ପୋର୍ଟାଣ୍ଟ ହେଲ୍ଥ ଟପିକ୍ରେ ଡିସ୍କସନ୍ ହେଉଛି ଆଉ ବହୁତ ଆଡ଼ୁ ଡିଫରେଣ୍ଟ କ୍ୟାଟେଗୋରୀର ଡକ୍ଟର୍ସ ମାନେ ଆସୁଛନ୍ତି। ସେଇଥିରୁ ଲୋକ ଡିସ୍କସନ୍ ତ କରୁଛନ୍ତି ହେଲ୍ଥ ଆୱେରନେସ୍ ପାଇଁକା, ପ୍ଲସ୍ କ'ଣ ନୂଆ ଟେକ୍ନୋଲୋଜି ବାହାରୁଛି ସେ ବିଷୟରେ ବି ସମସ୍ତଙ୍କୁ ଅବଗତ କରାଯାଇପାରୁଛି। ବର୍ତ୍ତମାନ ମେଜର ଇଏ ହେଲା କି ଲାପ୍ରୋସ୍କୋପିକ୍ ସର୍ଜରୀ। ଲାପ୍ରୋସ୍କୋପିକ୍ ସର୍ଜରୀରେ ବର୍ତ୍ତମାନ ଆମେ ପେଟ ଭିତରର ଯେକୌଣସି ଅପରେସନ୍ ଆଗରୁ ପେଟ କଟା ହେଇକି କରାହେଉଥିଲା, ସବୁ ଅପରେସନ୍ ପ୍ରାୟ ଲାପ୍ରୋସ୍କୋପି ସର୍ଜରୀରେ ହେଉଛି। ବହୁତ ଡିଫିକଲ୍ଟ ସର୍ଜରି ଲାପ୍ରୋସ୍କୋପି ସର୍ଜରି ଦ୍ୱାରା ହେଇପାରୁଛି, ଯେଉଁଥିରେ ରୋଗୀକୁ କଷ୍ଟ ବହୁତ କମ୍, ସେଥିପାଇଁକା ତାର ରିକଭରି ବହୁତ ଶୀଘ୍ର ହେଉଛି ଆଉ ରେଜଲ୍ଟ ହେରିକା ବହୁତ ଭଲ ହେଉଛି। ରୋବୋଟିକ୍ ସର୍ଜରୀ ବର୍ତ୍ତମାନ ଇଣ୍ଡିଆର ବହୁତ ଜାଗାରେ ଆଭେଲେବଲ୍ ହେଲାଣି। ବହୁତ ଶୀଘ୍ର ମଣିପାଲ ହସ୍ପିଟାଲରେ ବି ଆଭେଲେବଲ୍ ହେବ। ନେକ୍ସଟ 3-4 ମାସ ଭିତରେ ଆମର ରୋବୋଟ୍ ଆସୁଛି। ଏଇଥିରେ ଯେଉଁ ସର୍ଜରୀ ଗୁଡ଼ାକ ବହୁତ ଡିଫିକଲ୍ଟ ହେଉଥିଲା ଇଭେନ୍ ଲାପ୍ରୋସ୍କୋପିରେ, ସେଇଗୁଡ଼ାକ ଇଜିଅର୍ ହେବ। ମାନେ ଯେଉଁ ପାର୍ଟକୁ ଆମେ ପହଞ୍ଚି ପାରୁନଥିଲୁ ଏତେ ସହଜରେ ଲାପ୍ରୋସ୍କୋପି ଦ୍ୱାରା, ସେଇଗୁଡ଼ାକ ରୋବୋଟିକ୍ ସର୍ଜରୀ ଦ୍ୱାରା ଆମେ ସହଜରେ କରିପାରିବୁ ଆଉ ଭଲ ଭାବରେ କରିପାରିବୁ। ଆଉ ଭିତରେ ଯେଉଁ ଆଗରୁ ଷ୍ଟିଚିଂ, ସିଲେଇ ହେରିକା କରିବାକୁ ବହୁତ ଟାଇମ୍ ଲାଗୁଥିଲା, ଡିଫିକଲ୍ଟ ହେଉଥିଲା, ସେଇଟା ରୋବୋଟିକ୍ ସର୍ଜରୀରେ ବହୁତ ସହଜରେ ଭିତରେ ସିଲେଇ କରିହେବ। ଆଉ ଗୋଟେ ଜିନିଷ ହେଲା କି ଟେଲି ସର୍ଜରୀ, ମାନେ ଭୁବନେଶ୍ୱରରେ ରହିକି ଦୂରରେ ଯେଉଁଠି ରୋବୋଟ୍ ଆଭେଲେବଲ୍ ଅଛି, ସେଇ ଜାଗାରେ ବି ଜଣେ ସର୍ଜରୀ କରିପାରିବ। ମାନେ ସର୍ଜନକୁ ପେସେଣ୍ଟ କଡ଼ରେ ରହିବା ଦରକାର ନାହିଁ, ଦୂର ଗୋଟେ ସିଟିରେ ରହିକି ବି ସର୍ଜରୀ କରିପାରିବ। ପେସେଣ୍ଟ ମାନେ ତ ରୋବୋଟିକ୍ ସର୍ଜରୀରେ ବହୁତ ଆଡ଼ଭାଣ୍ଟେଜ୍ ତାଙ୍କର, କାହିଁକିନା ଯେଉଁ ସର୍ଜରୀ ଲାପ୍ରୋସ୍କୋପିରେ ହେଉଥିଲା, ସେଇଟା ରୋବୋଟିକ୍ରେ ଯେଉଁଥିରେ ହେବ, ସେଇଟା ଡେଫିନାଇଟଲି ବେଟର୍ ହେବ ଆଉ କ୍ୱିକର୍ ହେବ। ବ୍ଲଡ଼ ଲସ୍ ଏସବୁ ଜିନିଷ କମ୍ ବି ହେବ, କାହିଁକିନା ସବୁ ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ାକ ୟୁଜ୍ ହେଉଛି ରୋବୋଟ୍ରେ, ସେଗୁଡ଼ାକ ଲାପ୍ରୋସ୍କୋପି ଇନଷ୍ଟ୍ରୁମେଣ୍ଟଠୁ ବହୁତ ଆଡ଼ଭାନ୍ସ। ଆମର ଭିଜନ୍ ଯେଉଁଟା ଲାପ୍ରୋସ୍କୋପିରେ ଟୁ ଡାଇମେନସନ୍ରେ ଦେଖାଯାଉଥିଲା, ରୋବୋଟିକ୍ରେ ସେଇଟା ଥ୍ରୀ ଡାଇମେନସନ୍ ହେବ। ସୋ ଅଲମୋଷ୍ଟ ନର୍ମାଲ ଜଣେ ଆଜ୍ ଏ ପେଟ ଖୋଲା ହେଇକି ଦେଖୁଛି, ସେଇଭଳିଆ ଜିନିଷକୁ ଦେଖିବ। ତେଣୁ ନ୍ୟାଚୁରାଲି ଅପରେସନ୍ ହେରିକା ଯଥେଷ୍ଟ ଭଲ ହେବ।